ବାବୁ, ଦୃଷ୍ଟି ତ ଏବେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ବାହାରିଗଲା ଆପଣମାନଙ୍କ ପାଇଁ ପ୍ରସାଦ ନେଇକିରି।
ମୋର ଆପଣଙ୍କ ସହ ଗୋଟେ ଜରୁରୀ କଥା ଅଛି ପୁରୋହିତେ।
ଜରୁରୀ କଥା?
କଥା ତ ନୁହେଁ ପୁରୋହିତେ, ବରଂ ଆପଣ ମୋର ଗୋଟେ ଅନୁରୋଧ ବୋଲି ଭାବିପାରନ୍ତି। ଆଉ ସେ ଅନୁରୋଧ ଶୁଣିଲା ପରେ ଆପଣ ମୋତେ ଏଠୁ ଫେରେଇ ଦେବେନି। ମୋତେ କଥା ଦିଅନ୍ତୁ ପୁରୋହିତେ, ଆପଣ ମୋ ଅନୁରୋଧ ଯେମିତି ହେଲେ ରକ୍ଷା କରିବେ।
କି କଥା କହୁଛନ୍ତି ଆପଣ? ଆପଣ କ'ଣ ଏମିତି ଗୋଟାଏ ଅନୁରୋଧ କରିବେ ଯେ ଭାବୁଛନ୍ତି ସେଇଟାକୁ ଶୁଣିଲା ପରେ ମୁଁ ଆପଣଙ୍କୁ ଏଠୁ ବାହାର କରିଦେବି ବୋଲି?
ହଁ, ଆପଣଙ୍କ ନାତୁଣୀ ଦୃଷ୍ଟିକୁ ମୋ ସାଙ୍ଗରେ ନେଇଯିବାକୁ ଚାହୁଁଛି ପୁରୋହିତେ।
ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କ ମସ୍ତିଷ୍କ ଭ୍ରମ ହେଇଯାଇନି ତ? ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ସାର୍, ଖାଇଦିଅନ୍ତୁ, ତାପରେ ଆପଣଙ୍କୁ ମୁଁ ମେଡ଼ିସିନ ଦେବି।
ନାଇଁ, ମୁଁ ଏ ଖାଇବା ଖାଇବିନି। ନେଇଯାଅ ଏ ଖାଇବାକୁ, ମୋ ସାମ୍ନାକୁ ନେଇଯାଅ। ତମେ ମୋତେ ମୋ ମାଆଙ୍କ ସହ କଥା ହେବାକୁ ଦେଲନି ନା? ତମମାନଙ୍କୁ ମୁଁ ଏତେ ରିକ୍ୱେଷ୍ଟ କଲି, ହେଲେ ମୋ କଥା କେହି ବି ଶୁଣିଲନି। ଗୋଟେ କଥା ମନେ ରଖିଥାଅ, ଯୋଉ ପର୍ଯ୍ୟନ୍ତ ମୁଁ ମୋ ମାଆଙ୍କ ସହ କଥା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଖାଇବା ଖାଇବିନି। ତମେ ଯାଅ ଏଠୁ, ଯାଅ ଏଠୁ, ଚାଲି ଯାଅ ଏଠୁ, ଗେଟ୍ ଲଷ୍ଟ।
ସେ ବାବୁଙ୍କର କ'ଣ ହେଲା? ସେ ଏମିତି ପାଟି କରୁଛନ୍ତି କାହିଁକି?
କୁଆଡ଼େ ଯାଉଛ ତମେ?
ଯାହାଙ୍କର ଗାଡ଼ି ଧକ୍କା ହେଇଥିଲା, ମୁଁ ତାଙ୍କ ପାଖକୁ ଯାଉଛି।
ଓହୋ, ସେ ପେସେଣ୍ଟ ଜଣଙ୍କ ପାଇଁ ଆମ ଅବସ୍ଥା ଖରାପ ହେଇସାରିଲାଣି। ଦେଖ, ତାଙ୍କ ବାପା କହିକି ଯାଇଛନ୍ତି ଯେ ସେ ନଥିବା ବେଳେ ପେସେଣ୍ଟଙ୍କ ପାଖକୁ କାହାକୁ ବି ଛଡ଼ାଯିବନି। ତେଣୁ ତମେ ଏବେ ତାଙ୍କ ପାଖକୁ ଯାଇପାରିବନି। ଯାଅ ଏଠୁ।
ମୁଁ ତାଙ୍କ ପାଖକୁ ଯାଇପାରିବିନି? କିନ୍ତୁ ଦିଦି, ମୁଁ ତାଙ୍କ ପାଇଁ ମା ଦକ୍ଷିଣକାଳୀଙ୍କର ପ୍ରସାଦ ନେଇକି ଆସିଛି। ଏଇ ପ୍ରସାଦ ପାଇଲେ ତାଙ୍କ ଦେହ ଜଲ୍ଦି ଠିକ୍ ହେଇଯିବ।
ଆଚ୍ଛା, ଏ ପ୍ରସାଦ ଖାଇଲେ ତାଙ୍କ ଦେହ ଭଲ ହେଇଯିବ? ଆଉ ଆମେ ଏତେ ଯେଉଁ ତାଙ୍କୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଉଛେ, ତାହେଲେ ସେସବୁ କ'ଣ ଲୋକ ଦେଖାଣିଆ ବୋଲି ଭାବୁଛ କି ତମେ? ଦେଖ, ତମକୁ ଯେତିକି କୁହାହେଲା ସେତିକି କର, ଯାଅ ଏଠୁ।
ଦିଦି, ଆପଣ ମୋ କଥାକୁ ଭୁଲ ବୁଝୁଛନ୍ତି। ମୁଁ ତ
ଓହୋ, କି ଅଜବ ଲୋକ ତମେ! ତମକୁ ଥରେ ମନା କଲି ନା ପେସେଣ୍ଟଙ୍କ ପାଖକୁ ଯାଇପାରିବନି ବୋଲି, ତମକୁ କ'ଣ ଶୁଭାଗଲାନି? ଯାଅ ଏଇଠୁ।
ହେଲେ ଦିଦି, ମୋତେ ଖାଲି ଗୋଟେ କଥା କୁହନ୍ତୁ, ସେ ବାବୁ ଏବେ ଏତେ ଜୋରରେ ପାଟି କରୁଥିଲେ କାହିଁକି? କ'ଣ ହେଇଛି ତାଙ୍କର?
ଓହୋ, ତମେ ମୋ ମୁଣ୍ଡ ଖରାପ କରନି। ମୁଁ ତମକୁ କିଛି ବି କହିପାରିବିନି, ଯାଅ ଏଠୁ। ସିକ୍ୟୁରିଟି, ସିକ୍ୟୁରିଟି, ୟାଙ୍କୁ ଏଠୁ ଜଲ୍ଦି ବିଦା କର।
ଚାଲ ଏଠୁ, ଗହଳି କରନି, ଚାଲ।
ଏ ପ୍ରସାଦ ମୁଁ ସେ ବାବୁଙ୍କ ପାଇଁ ଆଣିଥିଲି, ମାନେ ୟାକୁ ମୁଁ ପୁଣି ଫେରେଇ ନେଇ ଯାଇପାରିବିନି। ଯେମିତି ବି ହଉ ଏ ପ୍ରସାଦ ନେଇ ମୋତେ ସେ ବାବୁଙ୍କୁ ଦେବାକୁ ହବ। ହେଲେ ତାଙ୍କ ବାପା କୁଆଡ଼େ ଗଲେ? ସିଏ ତ ଏଇଠି ନାହାନ୍ତି। ଆରେ, ତାଙ୍କ ବାପା ତ କେତେବେଳୁ ମନ୍ଦିରରୁ ଆସିଲେଣି, ହେଲେ ସେ ଏପର୍ଯ୍ୟନ୍ତ ଏଇଠି ପହଞ୍ଚି ନାହାନ୍ତି କେମିତି? କୁଆଡ଼େ ଗଲେ ସେ?
ଆପଣ ମୋତେ ଦୟା କରନ୍ତୁ ପୁରୋହିତେ, ଆପଣ ହିଁ ମୋର ଏକମାତ୍ର ସାହା ଭରସା। ବହୁତ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି, ମୋତେ ଆପଣ ଏମିତି ନିରାଶ କରି ଫେରେଇ ଦିଅନ୍ତୁନି।
ଆପଣଙ୍କର କୌଣସି ଆଶା ପୂରଣ ହେଇପାରିବନି ତାପସ ବାବୁ। ଏଥିରେ ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି। କ୍ଷମା କରିଦିଅନ୍ତୁ ମୋତେ, କ୍ଷମା।
ପୁରୋହିତେ, ପୁରୋହିତେ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ପୁରୋହିତେ, ଦୃଷ୍ଟିକୁ ଆପଣଙ୍କ ପାଖରେ ଭିକ ମାଗୁଛି। ଶତ୍ରୁମାନେ ମୋ ପୁଅକୁ ଘେରି ରହିଛନ୍ତି। ମୁଁ ଜଣେ କ୍ୟାନ୍ସର ରୋଗୀ, କେତେବେଳେ ଯେ ମୋର କ'ଣ ହେଇଯିବ ସେ କଥା କେହି କହିପାରିବେନି। ମୁଁ ତ ମୋ ପୁଅକୁ ସବୁଦିନ ରକ୍ଷା କରିପାରିବିନି ନା, ହେଲେ ଦୃଷ୍ଟି ରକ୍ଷା କବଚ ସାଜି ସବୁ ବିପଦରୁ ମୋ ପୁଅକୁ ରକ୍ଷା କରିପାରିବ। ଆପଣ ମୋତେ ନିରାଶ କରନ୍ତୁନି ପୁରୋହିତେ। ଗୋଟେ ଅସହାୟ ବାପା ତା ପୁଅର ଜୀବନ ପାଇଁ ଆପଣଙ୍କ ପାଖରେ ଭିକ ମାଗୁଛି। ଆପଣ ମୋତେ ଦୟା କରନ୍ତୁ ପୁରୋହିତେ, ଦୟା କରନ୍ତୁ, ପ୍ଲିଜ୍ ମୋତେ ଟିକେ ଦୟା କରନ୍ତୁ।
ଆପଣ ମୋ ଉପରେ ଦୟା କରନ୍ତୁ ତାପସ ବାବୁ। ମୋ ନାତୁଣୀ ଜୀବନ ସାରା ବହୁତ ଦୁଃଖ ପାଇଛି, ସୁଖର ଚେହେରା କ'ଣ ସିଏ ଆଜି ଯାଏ ଦେଖିପାରିଲାନି। ସେ ଯୁଆଡ଼େ ବି ଯାଇଛି, ଯୁଆଡ଼େ ବି ଯାଇଛି, ତାକୁ ନିନ୍ଦା ଅପବାଦ ସହିବା ପାଇଁ ପଡ଼ିଛି। ଅପବାଦ ମୁଁ ମାନୁଛି, ମାନୁଛି ସେ ଦୁଃଖୀ ହେଇପାରେ, କିନ୍ତୁ ଅନାଥ ନୁହଁ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ କେମିତି ଭାବିପାରିଲେ ଯେ ମୁଁ ମୋ ନାତୁଣୀକି ଆପଣଙ୍କ ଘରକୁ ପଠେଇଦେବି ବୋଲି। ତା ଛଡ଼ା ମୁଁ ମୋ ନାତୁଣୀକି ଆପଣଙ୍କ ଘରକୁ ପଠେଇଦେବି, ଆପଣଙ୍କ ପୁଅର ରକ୍ଷା କବଚ ସାଜି ଚାକରାଣୀ ଭଳିଆ ରହିବ, ଏକଥା ମୁଁ ସହିପାରିବିନି। ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି।
ଆପଣ ମୋତେ ଭୁଲ ବୁଝୁଛନ୍ତି ପୁରୋହିତେ, ମୋ କହିବାର ଅର୍ଥ ସେଇଆ ନୁହଁ।
ଆପଣଙ୍କ କଥାର ଅର୍ଥ ବୁଝିବାକୁ ନା ମୋ ପାଖରେ ସମୟ ଅଛି ନା ଧୈର୍ଯ୍ୟ। ଆପଣଙ୍କର ଇଏ ଅବାସ୍ତବ ଅନୁରୋଧ ମୁଁ ରକ୍ଷା କରିପାରିବିନି, କ୍ଷମା କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ବଞ୍ଚିଥିବା ଯାଏ ଦୃଷ୍ଟି କୁଆଡ଼େ ବି ଯାଇପାରିବନି। ଏଇଟା ହେଉଛି ମୋ ଶେଷ ଉତ୍ତର।
ନାଇଁ ନାଇଁ ପୁରୋହିତ, ଆପଣ ମୋ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି ପୁରୋହିତ, ମୁଁ ଆପଣଙ୍କ ନାତୁଣୀକୁ ମୋ ଝିଅ ପରି ରଖିବି, ତାର ସବୁ ଭଲ ମନ୍ଦ ବୁଝିବି। ମୋ ଘରେ ତାର ବି କିଛି ଅସୁବିଧା ହେବନି। ହେଲେ ସେ ମୋ ପୁଅକୁ ସବୁ ବିପଦରୁ ରକ୍ଷା କରିବ। ମୋ ପ୍ରତି ଟିକେ ଦୟା କରନ୍ତୁ ପୁରୋହିତ, ପ୍ଲିଜ୍ ମୋତେ ଟିକେ ଦୟା କରନ୍ତୁ।
ତାପସ ବାବୁ, ଆପଣ ବୋଧେ ଭୁଲି ଯାଉଛନ୍ତି, ଏଇଟା ହେଲା ଆମର ଗୋଟାଏ ନିପଟ ମଫସଲି ଗାଁ। ଏଠି ଗୋଟେ ବାଡ଼ୁଅ ଝିଅ ଯାଇ ଅନ୍ୟ ଜଣଙ୍କ ଘରେ ରହିଲେ କେତେ ଯେ ଆଙ୍ଗୁଠି ତା ଉପରକୁ ଉଠି ଆସେ, ସେ କଥା ବୋଧେ ଆପଣ ଜାଣିନାହାନ୍ତି। ତା ଛଡ଼ା ଆପଣ ତ ଆମର କୌଣସି ସମ୍ପର୍କୀୟ ନୁହନ୍ତି। କେଉଁ ପରିଚୟ ନେଇ ଆପଣ ମୋ ନାତୁଣୀକି ଆପଣଙ୍କ ଘରକୁ ନେଇଯିବା ପାଇଁ କହୁଛନ୍ତି? ସେମିତି ହେଇପାରିବନି ତାପସ ବାବୁ। ସେଇ ଗୋଟାଏ କଥା ବାରମ୍ବାର କହି ମୋତେ ଆଉ ବିରକ୍ତ କରାନ୍ତୁନି। ଯାଆନ୍ତୁ, ଯାଆନ୍ତୁ, ଆପଣ ଏଠୁ ଯାଆନ୍ତୁ।
ହେ ମା, ମୁଁ କେତେ ଆଶା ନେଇ ତୋ ଦରବାରକୁ ଆସିଥିଲି, ହେଲେ ତୁ କ'ଣ ମୋତେ ଏଠୁ ଖାଲି ହାତରେ ଫେରେଇ ଦେବୁ? ଏବେ ମୁଁ କ'ଣ କରିବି ଯୋଉଥିରେ ପୁରୋହିତ ମୋ କଥାରେ ରାଜି ହେଇଯିବେ? କ'ଣ କରିବି ମୁଁ?
ଆରେ, ଏଠି ଠିଆ ହେଇ କ'ଣ ଚିନ୍ତା କରୁଛନ୍ତି ତାପସ ବାବୁ? ଯାଆନ୍ତୁ।
ଆପଣଙ୍କୁ କେତେ ଟଙ୍କା ଦରକାର କୁହନ୍ତୁ ପୁରୋହିତ, ମୁଁ ଏ ସାଙ୍ଗେ ସାଙ୍ଗେ ଆଣିକିରି ଦେଇଦେବି।
କ'ଣ କହିଲେ? ଟଙ୍କା? ଟଙ୍କା ଦେଇ ଆପଣ ମୋ ନାତୁଣୀକି କିଣିବା ପାଇଁ ଚାହୁଁଛନ୍ତି? ଏକଥା କହିବା ପାଇଁ ଆପଣଙ୍କ ସାହସ କେମିତି ହେଲା? ଟଙ୍କା ଆପଣଙ୍କ ପାଇଁ ବଡ଼ ହେଇପାରେ, କିନ୍ତୁ ଆମ ପାଇଁ ବଡ଼ ହେଲା ଆମ ସ୍ୱାଭିମାନ, ଯାହାକୁ ଟଙ୍କା ଦେଇ ଆପଣ କେବେ କିଣିପାରିବେନି। ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କ ପାଖରେ ଅଜସ୍ର ଧନ ସମ୍ପତ୍ତି ଥାଇପାରେ, କିନ୍ତୁ ସବୁ ଯାକ ଖର୍ଚ୍ଚ କରିଦେଲେ ବି ଆପଣ ଗୋଟେ ମଣିଷ ଜୀବନକୁ କିଣିପାରିବେନି।
ହେଲେ ପୁରୋହିତ।
ବାସ୍, ବହୁତ ହେଲା। ବହୁତ ସମୟ ହେଲା ମୁଁ ଆପଣଙ୍କୁ ସହି ଆସିଲିଣି, ଆଉ ନୁହଁ। ଶେଷକୁ ଆପଣ ମୋ ନାତୁଣୀର ଜୀବନକୁ ନେଇ ବେଉସା କରିବା ଆରମ୍ଭ କରିଦେଲେ। ଛି, ଚାଲ ଯାଆନ୍ତୁ ଏଠୁ, ଯାଆନ୍ତୁ, ଯାଆନ୍ତୁ, ଆରେ ଯାଆନ୍ତୁ।
ପୁଅର ସୁରକ୍ଷା ପାଇଁ କବଚ ତ ଖୋଜିଦେଲି, କିନ୍ତୁ ତାକୁ ମୁଁ ମୋ ସାଙ୍ଗରେ ଆଣିପାରିଲିନି। ଏବେ ମୋତେ ଆଉ କିଛି ବୁଦ୍ଧି ବାଟ ଦିଶୁନି। ଭଗବାନ, ତମେ ହିଁ ମୋତେ କିଛି ରାସ୍ତା ଦେଖାଅ। ଏ ବିପଦରୁ ଉଦ୍ଧାର କର ପ୍ରଭୁ, ଏ ବିପଦରୁ ଉଦ୍ଧାର କର। ଆରେ ମା ଦୃଷ୍ଟି, ତୁ ଏଠି କ'ଣ କରୁଛୁ?
ଆପଣ ଆସିଗଲେ। ମୁଁ ବାବୁଙ୍କ ପାଖକୁ ଯାଉଥିଲି, କିନ୍ତୁ ସେମାନେ ମୋତେ ଯିବାକୁ ଦେଲେନି। କହିଲେ ଯେ ଆପଣ ମନା କରିଛନ୍ତି କାହାକୁ ବି ତାଙ୍କ ପାଖକୁ ଛାଡ଼ିବାକୁ। ସେଇଥିପାଇଁ ସେମାନେ ମୋତେ। ଦେଖନ୍ତୁ, କଥାରେ କଥାରେ ତ ମୁଁ ପୁରା ଭୁଲିଗଲି। ଆପଣ ଦୁଇ ଜଣଙ୍କ ପାଇଁ ମୁଁ ମାଙ୍କ ପ୍ରସାଦ ନେଇକି ଆସିଛି। ତା ଛଡ଼ା ଆପଣ ବି କିଛି ଖାଇନଥିବେ, ନିଅନ୍ତୁ, ଆପଣ ଦୁଇ ଜଣ ମିଶିକି ଏଇ ପ୍ରସାଦ ଖାଇନେବେ। ଆଉ ହଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରେ ସେ ଶୀଘ୍ର ଭଲ ହେଇଯିବେ।
ମୁଁ ମୋ ନାତୁଣୀକି ଆପଣଙ୍କ ଘରକୁ ପଠେଇଦେବି, ଆପଣଙ୍କ ପୁଅର ରକ୍ଷା କବଚ ସାଜି ଚାକରାଣୀ ଭଳିଆ ରହିବ, ଏକଥା ମୁଁ ସହିପାରିବିନି।
ଆପଣ ବୋଧେ ଭୁଲି ଯାଉଛନ୍ତି, ଏଇଟା ହେଲା ଆମର ଗୋଟାଏ ନିପଟ ମଫସଲି ଗାଁ। ଏଠି ଗୋଟେ ବାଡ଼ୁଅ ଝିଅ ଯାଇ ଅନ୍ୟ ଜଣଙ୍କ ଘରେ ରହିଲେ କେତେ ଯେ ଆଙ୍ଗୁଠି ତା ଉପରକୁ ଉଠି ଆସେ, ସେ କଥା ବୋଧେ ଆପଣ ଜାଣିନାହାନ୍ତି।
ଇଏ ତ ରୂପରେ ସାକ୍ଷାତ ଠାକୁରାଣୀଙ୍କ ପରି ଦେଖାଯାଉଛି, ଗୁଣରେ ବି କିଛି କମ୍ ନୁହଁ। ଦିବ୍ୟକୁ ଦେଖା କରିବାକୁ ଆସିବ ବୋଲି ସାଙ୍ଗରେ ମାଙ୍କ ପ୍ରସାଦ ବି ନେଇକରି ଆସିଛି। ଦିବ୍ୟ ପାଇଁ ଏତିକି ଚିନ୍ତା କେବଳ କଳ୍ପନା ହିଁ କରୁଥିଲେ। ଦୃଷ୍ଟି କେଉଁ ପରିଚୟ ନେଇ ଆମ ଘରକୁ ଯିବ ବୋଲି ଆପଣ ପଚାରୁଥିଲେ ନା ପୁରୋହିତେ? ସିଏ ମୋର ବଡ଼ ବୋହୂ ହେଇକିରି ଯିବ। ଆରେ ମା, ତୁ ନିଜେ ଭିତରକୁ ଯା, ତୋ ନିଜ ହାତରେ ଦିବ୍ୟକୁ ପ୍ରସାଦ ଖୁଆଇଦେ।
ମୁଁ ଯିବି? ସେମାନେ କ'ଣ ମୋତେ ଭିତରକୁ ଛାଡ଼ିବେ?
ହଁ ମା, ନିଶ୍ଚୟ ଛାଡ଼ିବେ, ତୁ ଯା। ଯାହା ବି ହଉ, ଦୃଷ୍ଟିକୁ ମୋତେ ସାଙ୍ଗରେ ନେଇକରି ଯିବାର ଅଛି। ସେଥିପାଇଁ ତାକୁ ମୋ ଘରର ବୋହୂ କରିବାକୁ ହେଲେ ବି ମୁଁ ପଛେଇବିନି। କିନ୍ତୁ ଏଥିରେ କେବଳ ଗୋଟିଏ ଅସୁବିଧା ଅଛି। ଦିବ୍ୟ କ'ଣ ମୋ କଥାରେ ରାଜି ହେବ?
ଯାହା ହେଲେ ବି ମୋତେ ମାଆଙ୍କୁ ସବୁ କଥା ଜଣେଇଦେବାର ଅଛି। ବାପା ଆସନ୍ତୁ, ତାଙ୍କଠାରୁ ଫୋନ୍ ନେଇ ଆଗ ମାଆଙ୍କୁ କଲ୍ କରିବି।
ବାବୁ, ଆପଣଙ୍କ ପାଇଁ।
ତମେ ପୁଣି ଆସିଗଲ? ମୁଁ ତମକୁ ଥରେ ମନା କରିଥିଲି ନା ମୁଁ ଖାଇବିନି ବୋଲି।
ମାଙ୍କ ପ୍ରସାଦ ଆଣିଥିଲି।
ଡକ୍ଟର, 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 ଆଉ କେତେ ଥର ମନା କରିବି ମାଙ୍କ ସହ କଥା ନ ହେବା ଯାଏ ମୁଁ କିଛି ଖାଇବିନି ବୋଲି? ଏତିକି ଆପଣ ବୁଝିପାରୁନାହାନ୍ତି? ସେତେବେଳେ ଗୋଟେ ନର୍ସକୁ ମନା କଲି, ଆଉ ଏବେ ଗୋଟେ ଚାକରାଣୀ ହାତରେ ଖାଇବା ପଠେଇଦେଲେ।
ବାବୁ କ'ଣ ମୋତେ ଚିହ୍ନି ପାରିଲେନି?
ଦିବ୍ୟ, ତୁ କାହାକୁ ଚାକରାଣୀ ବୋଲି କହୁଛୁ?
ନାଇଁ ବାବୁ, ମୋର କିଛି ବି ଅସୁବିଧା ନାହିଁ। ଆସୁଥିଲି ତ ଭାବିଲି ଆପଣଙ୍କ ପାଇଁ ପ୍ରସାଦ ନେଇ ଆସିବି। ମନ ହବ ତ ଖାଇନେବେ।
ବାପା, ସେ ଝିଅ କିଏ ଆଉ ମୋ ପାଇଁ ସେ ପ୍ରସାଦ କାହିଁକି ନେଇକି ଆସିଥିଲା?
ସେ କିଛି ନ କହି ଚାଲିଗଲା ସିନା, ହେଲେ ତାକୁ ବହୁତ ଖରାପ ଲାଗିଥିବ। ମୋତେ ତାକୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ।
କ'ଣ ହେଲା ବାପା? ମୁଁ କିଛି ଭୁଲ କହିଦେଲି କି? ସିଏ କିଏ ଆଉ ତାକୁ ଆପଣ କାହିଁକି ଅଟକେଇବାକୁ ଯାଉଛନ୍ତି? ଆଚ୍ଛା ହଉ, ଆପଣ ମୋତେ ଫୋନ୍ ଦିଅନ୍ତୁ ଆଗ, ମୁଁ ମୋ ମାଆଙ୍କ ସହ କଥା ହେବାକୁ ଚାହୁଁଛି।
ଦିବ୍ୟ, ତୁ କିଛି ଠିକ୍ କଲୁନି। ତୋର ତାକୁ ଏମିତି କହିବାର ନଥିଲା, ତାକୁ ତୋର ଅଟକେଇବାର ଥିଲା। ତୁ ଏମିତି କଲୁନି ବୋଲି ମୋତେ କରିବାକୁ ପଡ଼ିବ। ଦିବ୍ୟ, ତୁ ବୋଧେ ତାକୁ ଚିହ୍ନି ପାରିଲୁନି। ଆରେ ସିଏ ହେଉଛି ସେଇ ଝିଅ ଯିଏ ତତେ ବଞ୍ଚେଇଥିଲା, ତତେ ଗୋଟେ ନୂଆ ଜୀବନ ଦେଇଛି। ସେ ହିଁ ଦୃଷ୍ଟି। ଆଜି ଯଦି ଏ ବୁଢ଼ା ବାପା ତା ପୁଅକୁ ଫେରି ପାଇଛି, ତା କେବଳ ଏଇ ଝିଅଟି ପାଇଁ। ତୋ ଉପରେ ତାର ବହୁତ ବଡ଼ ଉପକାର କରଜ ଅଛି ରେ ପୁଅ। ତୁ ତାକୁ କେମିତି ସୁଝିବୁ ଦିବ୍ୟ?
ଧନ୍ୟବାଦ ତମକୁ, ବହୁତ ବହୁତ ଧନ୍ୟବାଦ।
ନେ ଦିବ୍ୟ, ଖାଇଦେ ବାପା। ତୋ ଦେହ କେମିତି ଶୀଘ୍ର ଭଲ ହେଇଯିବ ସେଥିପାଇଁ ସେ ଠାକୁରାଣୀଙ୍କ ପ୍ରସାଦ ନେଇକିରି ଆସିଥିଲା।